ଫିଙ୍ଗର ପ୍ରିଣ୍ଟ୍‌ରେ ଖାଲି ହେଉଛି ଆକାଉଣ୍ଟ। ନା ଆଧାର ଆବଶ୍ୟକ ନା ଓଟିପି। ହୋସ୍ ଉଡ଼ାଇଦେବ ଆଧାର ସ୍କାମ୍। ଏବେକା ସମୟରେ ସ୍କାମରମାନେ ଲୋକଙ୍କୁ ଠକିବା ପାଇଁ ନୂଆ ପ୍ରକାରର ତରିକା ଆପଣାଉଛନ୍ତି। ତେବେ ଠକେଇର ଏପରି ଏକ ଚକିତ କଲା ଭଳି ଉପାୟ ସାମ୍ନାକୁ ଆସିଛି, ଯେଉଁଥିରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଲୁଟିବା ପାଇଁ କୌଣସି ଓଟିପି କିମ୍ବା ପିନ୍ର ଆବଶ୍ୟକତା ପଡ଼ୁନି। ଆମେ ଏଠାରେ ଆଧାର ଏନାବଲ ପେମେଣ୍ଟ ସିଷ୍ଟମ ମାଧ୍ୟମରେ କରାଯାଉଥିବା ଜାଲିଆତି ବିଷୟରେ କହୁଛୁ। ଏହି ଧରଣର ସ୍କାମ୍ରେ କେବଳ ଜଣେ ଆକାଉଣ୍ଟଧାରୀ ଠକେଇର ଶିକାର ହେଉନାହାନ୍ତି, ବରଂ ସମଗ୍ର ବ୍ୟାଙ୍କିଂ ବ୍ୟବସ୍ଥା ପାଇଁ ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କେବଳ ଏତିକି ନୁହେଁ, ଅପରାଧୀମାନେ ଏଭଳି ଆକାଉଣ୍ଟଗୁଡ଼ିକୁ ମ୍ୟୁଲ୍ ଆକାଉଣ୍ଟ ଭାବରେ ମଧ୍ୟ ବ୍ୟବହାର କରିଥାନ୍ତି। ଏଇପିଏସ୍ ଠକେଇରେ ସ୍କାମରମାନେ ପ୍ରଥମେ ସେମାନଙ୍କ ଶିକାର ହେବାକୁ ଥିବା ବ୍ୟକ୍ତିଙ୍କ ଆଧାର ତଥ୍ୟ ଚୋରି କରୁଛନ୍ତି। ଏହାପରେ ସେହି ତଥ୍ୟଗୁଡ଼ିକୁ ବ୍ୟବହାର କରି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହେରଫେର କରିଥାନ୍ତି। ତଥ୍ୟ ଚୋରି କରିବାରେ ସଫଳ ହେବା ପରେ ସେମାନେ ଅତି ସହଜରେ ଗ୍ରାହକଙ୍କ ଜମା ଅର୍ଥକୁ ଲୁଟି ନିଅନ୍ତି। ସ୍କାମରମାନେ ପ୍ରଥମେ ଆଧାର ତଥ୍ୟ, ଫିଙ୍ଗରପ୍ରିଣ୍ଟ ଏବଂ ଅନ୍ୟାନ୍ୟ ଜରୁରୀ ବିବରଣୀ ଚୋରି କରୁଛନ୍ତି। ଏଥିପାଇଁ ସାଇବର କ୍ରିମିନାଲ ବିଭିନ୍ନ ସୂତ୍ରରୁ ଲିକ୍ ହୋଇଥିବା ଡାଟା ବା ତଥ୍ୟର ବ୍ୟବହାର କରନ୍ତି। ତଥ୍ୟ ମିଳିଯିବା ପରେ ସ୍କାମରମାନେ ସେହି ଚୋରି ହୋଇଥିବା ଡାଟା ସାହାଯ୍ୟରେ ଏକ ନକଲି ଫିଙ୍ଗର ପ୍ରିଣ୍ଟ ପ୍ରସ୍ତୁତ କରନ୍ତି। ଏହାପରେ ସେହି ନକଲି ଫିଙ୍ଗର ପ୍ରିଣ୍ଟକୁ ଏଇପିଏସ୍ ମାଇକ୍ରୋ ଏଟିଏମ୍ ଗୁଡ଼ିକରେ ବ୍ୟବହାର କରାଯାଏ। ଏହା ସାହାଯ୍ୟରେ ସ୍କାମରମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ରୂପେ ଖାଲି କରିଦେଇପାରନ୍ତି। ଏହି ପ୍ରକ୍ରିୟାରେ ଗ୍ରାହକଙ୍କ ପାଖକୁ କୌଣସି ଓଟିପି ଆସୁନଥିବାରୁ ଟଙ୍କା ଚୋରି ହେବା ପର୍ଯ୍ୟନ୍ତ ଗ୍ରାହକ ଏ ବିଷୟରେ କିଛି ବି ଜାଣିପାରନ୍ତି ନାହିଁ। ଏଭଳି ଆକାଉଣ୍ଟଗୁଡ଼ିକୁ ଅନେକ ସମୟରେ ଖାତାଧାରୀ ନିଜେ ଭଡ଼ାରେ ଦେଇଥାନ୍ତି, ଯାହାଦ୍ୱାରା ସେ ଆକାଉଣ୍ଟଗୁଡ଼ିକରେ ସୁରକ୍ଷା ବାଧାପ୍ରାପ୍ତ ହୋଇଥାଏ, ଯାହାକୁ ପରବର୍ତ୍ତୀ ସମୟରେ ଠକେଇ କାରବାର ପାଇଁ ବ୍ୟବହାର କରାଯାଏ। ସରଳ ଭାଷାରେ କହିଲେ, ସ୍କାମରମାନେ ଆପଣଙ୍କ ଆକାଉଣ୍ଟକୁ ଭଡ଼ାରେ ନେଇପାରନ୍ତି କିମ୍ବା କୌଣସି ପ୍ରକାର ଏହାର ନିୟନ୍ତ୍ରଣ ହାସଲ କରି ସେଥିରେ ବେଆଇନ ଟ୍ରାଞ୍ଜାକ୍ସନ୍ କରନ୍ତି। ଏଭଳି ଆକାଉଣ୍ଟଗୁଡ଼ିକୁ ବ୍ୟାଙ୍କିଂ ଭାଷାରେ ମ୍ୟୁଲ୍ ଆକାଉଣ୍ଟ କୁହାଯାଏ। ଅପରାଧୀମାନେ ନିଜ ପରିଚୟ ଲୁଚାଇବା ପାଇଁ ଏହି ଉପାୟ ଆପଣାଇଥାନ୍ତି। ଏଇପିଏସ୍ ଠକେଇ ରୋକିବା ପାଇଁ ଜିପିଏସ୍ ଏନାବଲ୍ ଡିଭାଇସ୍ଗୁଡ଼ିକୁ ସବୁଠାରୁ ଭଲ ମାଧ୍ୟମ। ଏହି ଡିଭାଇସ୍ଗୁଡ଼ିକ ଯୋଗୁଁ କେବଳ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ହିଁ ଟ୍ରାଞ୍ଜାକ୍ସନ୍ କରାଯାଇପାରିବ। ଯଦି ଜିପିଏସ୍ ଡିଭାଇସ୍ ମାଧ୍ୟମରେ କରାଯାଇଥିବା ପେମେଣ୍ଟ ରିକ୍ୱେଷ୍ଟକୁ ରେଜିଷ୍ଟର୍ଡ ସର୍ଭିସ୍ ଏରିଆ ବାହାରୁ ଆସିଥାଏ, ତେବେ ପେମେଣ୍ଟ ସଫଳ ହେବ ନାହିଁ। ଏଭଳି କ୍ଷେତ୍ରରେ ପେମେଣ୍ଟଗୁଡ଼ିକର ସ୍ୱତଃପ୍ରବୃତ୍ତ ଭାବରେ ରଦ୍ଦ ହୋଇଯାଇଥାଏ। ଏହି ଜିପିଏସ୍ ଏନାବଲ୍ ଡିଭାଇସ୍ଗୁଡ଼ିକ ଦ୍ୱାରା କେବଳ ବ୍ୟାଙ୍କ ଠକେଇ ରୋକାଯାଉନାହିଁ, ବରଂ ଏହାଦ୍ୱାରା ବ୍ୟାଙ୍କ ଏବଂ ଏନ୍ପିସିଆଇକୁ ମଧ୍ୟ ବଡ଼ ଫାଇଦା ମିଳୁଛି। Bureau report, Kanak digital.